ଡକ୍ଟର ଚନ୍ଦ୍ରଭାନୁ ଶତପଥୀ-ଏପରି ଏକ ବ୍ୟକ୍ତିତ୍ୱ ଯାହାଙ୍କ ଜୀବନରେ ଥରେ ଆସନ୍ତି, ତାକୁ ଜୀବନସାରା ନିଜର କରିନିଅନ୍ତି। କି ଅପୂର୍ବ ଶକ୍ତି ରହିଛି ତାଙ୍କଠାରେ! ଦୁଃଖ ସୁଖ, ବିପଦ ଆପଦ ଓ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଅକସ୍ମାତ ପହଞ୍ଚିଯାଆନ୍ତି ଭକ୍ତଙ୍କ ନିକଟରେ। ଦିନ ଦିନ, ମାସ ମାସ କାହିଁକି, କାହା କାହା ସହିତ ବର୍ଷ ବର୍ଷ ଧରି ତାଙ୍କର ସାନ୍ନିଧ୍ୟ ଅସଜଡ଼ା ଜୀବନ ପଥରେ ସଞ୍ଚାର କରେ ଆଶାର ଆଲୋକ, ଦେଖାଇଦିଏ ନୂତନ ଜୀବନର ରାହା। କେବେ କେବେ ମନରେ ଇଚ୍ଛା ହୁଏ, ଏତେ ଲୋକଙ୍କର ଉପକାର କରିବାକୁ ତାଙ୍କ ମନରେ କିପରି ଭାବନା ଆସେ, ସେ କିଭଳି ସମୟ ବାହାର କରନ୍ତି? କେବଳ ସହାୟତା କରିବାକୁ ନୁହେଁ, କେବେ କିଏ ଅବାଟରେ ଚାଲିଗଲାବେଳେ ତାଙ୍କର ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ଆବିର୍ଭାବ ସତରେ ବିସ୍ମୟକର। ପିଢ଼ି ପରେ ପିଢ଼ି ପରିବାର ଓ ସମାଜ ଗଠନରେ ତାଙ୍କର ମାର୍ଗଦର୍ଶନ, ଆନ୍ତରିକ ଅଭିନବ ପ୍ରୟାସ ଓ ହୃଦୟଭରା ନିଷ୍ଠାର ପଟାନ୍ତର ନାହିଁ। ଶ୍ରୀ ଗୁରୁ ଭାଗବତ ହେଉଛି ତାଙ୍କର ଏକ ଅନନ୍ୟ କାଳଜୟୀ ଗ୍ରନ୍ଥ। ଏହି ଗ୍ରନ୍ଥର ମହିମା ଓ ଆଦୃତି ଏଇଥିରୁ ଅନୁଭବ କରିହେବ ଯେ ଏହି ଗ୍ରନ୍ଥ ଭାରତର ପ୍ରାୟ ସବୁ ପ୍ରାନ୍ତୀୟ ଭାଷା ଯଥା ଇଂରାଜୀ, ହିନ୍ଦି, ଆସାମୀ, ବଙ୍ଗଳା, ଭୋଜପୁରୀ, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ, କାଶ୍ମୀରୀ, କନ୍ନଡ଼, ପଞ୍ଜାବୀ ଓ ସିନ୍ଧି ଭାଷାରେ ପ୍ରକାଶ ପାଇସାରିଲାଣି। ଏହା ପଛରେ ରହିଛି ସବୁ ପ୍ରାନ୍ତରେ ଗୁରୁଜୀଙ୍କର ବିଶାଳ ମହନୀୟ ଐଶ୍ୱରୀୟ ବ୍ୟକ୍ତିତ୍ୱର ପରାକାଷ୍ଠା ଏବଂ ତାଙ୍କର ବିଚାର ଓ ବାଣୀରେ ଜନମାନସରେ ପ୍ରକଟିତ ଅଦ୍ଭୁତ ଆସ୍ଥା ଓ ବିଶ୍ୱାସ। କୁହାଯାଏ, ଶ୍ରୀଗୁରୁ ହେଉଛନ୍ତି ସକଳ ସିଦ୍ଧିର ଦାତା ଓ ମୁକ୍ତିର ପ୍ରଦାତା। ଜୀବନ୍ତ ସଦ୍ଗୁରୁ ମିଳିବା ତ ଅତ୍ୟନ୍ତ ଦୁର୍ଲଭ, ଯିଏକି ସାକ୍ଷାତ ଈଶ୍ୱରଙ୍କର ଚଳମାନ ରୂପରେ ଭକ୍ତମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ଯାହାକୁ ସେଭଳି ଗୁରୁ ମିଳିଲେ ତ ଠିକ୍, ନ ମିଳିଲେ କ'ଣ କରିବେ? କୌଣସି ମୂର୍ତ୍ତି ଭିତରେ ଚାଲବୁଲ କରିବାର ଶକ୍ତି ପ୍ରଦାନ ନିମିତ୍ତ କଠିନ ଧ୍ୟାନ, ଧାରଣା ଓ ତପସ୍ୟା ଆବଶ୍ୟକ। କିନ୍ତୁ ଜୀବନ୍ତ ଗୁରୁ ମିଳିଗଲେ ଈଶ୍ୱର ଆରାଧନା ସବୁଠାରୁ ସହଜ ଓ ସୁଗମ ହୋଇଯାଏ। ଶ୍ରୀ ଗୁରୁ ଭାଗବତ ଏହି ଦୃଷ୍ଟିରୁ ଏକ ମର୍ଯ୍ୟାଦାପୂର୍ଣ୍ଣ ଓ ମହନୀୟ କାବ୍ୟଗ୍ରନ୍ଥ। ଅଧର୍ମର ବୃଦ୍ଧି ବେଳେ ଧର୍ମର ସଂସ୍ଥାପନ ଭଳି ଗୁରୁ ମହିମା ଓ ଶକ୍ତିର ବାସ୍ତବିକ ଆବଶ୍ୟକତା ସତ୍ତ୍ୱେ ଯେତେବେଳେ ଏହାର ସ୍ଥିତି, ଉପସ୍ଥିତି ଓ ଶକ୍ତି ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି, ସେତେବେଳେ ଶ୍ରୀ ଗୁରୁ ଭାଗବତ କାବ୍ୟଗ୍ରନ୍ଥର ଆବିର୍ଭାବ ହୋଇଛି। ଏହାର ରଚୟିତା ଗୁରୁଜୀ ଡଃ ଚନ୍ଦ୍ରଭାନୁ ଶତପଥୀ ଜଣେ ଗୁଣୀ, ଜ୍ଞାନୀ, ସିଦ୍ଧଯୋଗୀ ଓ ପରମପୁରୁଷ। ପୁଣି ବିନା ପ୍ରୟାସରେ ସ୍ୱଚ୍ଛନ୍ଦ ଧାରାରେ ଏହା ତାଙ୍କର ଲେଖନୀରୁ ପ୍ରବାହିତ ହୋଇଥିବାରୁ ଏହାର ମହିମା ଅପାର। କ'ଣ ନାହିଁ ଏଥିରେ? ଋଣାନୁବନ୍ଧ, କର୍ମଫଳ, ସଦ୍ଗୁରୁ ଓ ଗୁରୁ, ଉତ୍ତମ ଶିଷ୍ୟ, ସୁଭକ୍ତ ଚରିତ୍ର, ଅନ୍ଧବିଶ୍ୱାସ, ପର୍ଯ୍ୟାବରଣର ସୁରକ୍ଷା, ଏପରିକି ସଂସାରର ସବୁଠାରୁ ରହସ୍ୟମୟ ତତ୍ତ୍ୱ ମୃତ୍ୟୁ ବିଦ୍ୟା ପର୍ଯ୍ୟନ୍ତ ସବୁକିଛି ରହିଛି ଏଥିରେ। ପାଞ୍ଚ ପାଞ୍ଚଟି ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡିଲିଟ୍ ଉପାଧିପ୍ରାପ୍ତ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଉଚ୍ଚତର ଗବେଷଣା, କଠିନ ଅଧ୍ୟବସାୟ, ଗଭୀର ସାଧନା ଓ ସିଦ୍ଧିର ଫଳ ହେଉଛି ଶ୍ରୀ ଗୁରୁ ଭାଗବତ। ସମାଜ ଗଠନ ମନୋଭାବ ତଥା ପିଢ଼ି ପର ପିଢ଼ି ଭବିଷ୍ୟତ ମାନବର କଲ୍ୟାଣ ପାଇଁ ତାଙ୍କର ଅପାର ପ୍ରେମ, କରୁଣା ଓ କଲ୍ୟାଣକାରୀ ଚିନ୍ତନର ଫଳଶ୍ରୁତି ହେଉଛି ଶ୍ରୀ ଗୁରୁ ଭାଗବତ। ସାଇ ମାର୍ଗର ମୂଳତତ୍ତ୍ୱ ହେଉଛି ଭକ୍ତମାନଙ୍କର ଉତ୍ଥାନ, ସେମାନଙ୍କର ଚେତନାର ସାମଗ୍ରିକ ବିକାଶ ଓ ଉତ୍ତରଣ। ଶ୍ରୀ ଗୁରୁ ଭାଗବତ ଏହି ଦୃଷ୍ଟିରେ ଏକ ଅନନ୍ୟ କୃତି, ସଂସାରର ଭବସାଗର ପାର ହେବା ପାଇଁ ଏକ ଚିରନ୍ତନ ସାଥୀ। ସାଇ ନିର୍ମାଲ୍ୟ ଓ ଶିରଡି ସାଇ ସର୍ଭେଣ୍ଟ ସୋସାଇଟି ପୂଜ୍ୟ ଗୁରୁଜୀଙ୍କର ଅପାର କରୁଣା, କୃପା ଓ ଆଶୀର୍ବାଦରେ ଗଠିତ ଦୁଇଟି ଅନୁଷ୍ଠାନ।
2008 ମସିହାରୁ ସାଇ ମାର୍ଗରେ ଏହା ଅଗଣିତ ଲୋକଙ୍କ ସହ ସମ୍ମିଳିତ ହୋଇ କାର୍ଯ୍ୟ କରି ଆସୁଛି। ଗତ ବର୍ଷ କରୋନାର କରାଳ କାଳରେ ଏପ୍ରିଲ 2 ତାରିଖରୁ ଶ୍ରୀ ଗୁରୁ ଭାଗବତ ପାରାୟଣ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇ ଏଯାବତ୍ ବିଶ୍ୱବ୍ୟାପୀ ଚାଲି ଆସିଛି। ଓଡ଼ିଶାର ପ୍ରିୟ ପାଠକ, ଛାତ୍ରଛାତ୍ରୀ, ଆଧ୍ୟାତ୍ମିକ ଜିଜ୍ଞାସୁ ଓ ସମାଜର ସବୁ ବର୍ଗର ବ୍ୟକ୍ତିଙ୍କ ମଧ୍ୟରେ ଗୁରୁଭକ୍ତି ଓ ବିଶ୍ୱାସର ପୁନଃ ପ୍ରତିଷ୍ଠା କରିବା ପାଇଁ ଶ୍ରୀ ଗୁରୁ ଭାଗବତ ଟୁଙ୍ଗିର ପରିକଳ୍ପନା ଆରମ୍ଭ ହୋଇଥିଲା ଏବଂ ପୂଜ୍ୟ ଗୁରୁଜୀଙ୍କର ଅନୁମୋଦନ କ୍ରମେ ଆଜି ତାହା ପୁରପଲ୍ଲୀରେ ପ୍ରତିଷ୍ଠା ହୋଇ ଯୁଗ ପରିବର୍ତ୍ତନ ସହ ଏକ ନୂତନ ଆନ୍ଦୋଳନର ସୂତ୍ରପାତ କରୁଥିବା ଦେଖିବାକୁ ମିଳୁଛି। କଟକ ଓ ଭୁବନେଶ୍ୱରର କେନ୍ଦ୍ରସ୍ଥଳରେ ନରାଜ ନିକଟରେ ଆମର ଏହି ଶ୍ରୀ ଗୁରୁ ଭାଗବତ ଟୁଙ୍ଗିକୁ ଏକ ଆଦର୍ଶ ଓ କାଳୋତ୍ତୀର୍ଣ୍ଣ ଟୁଙ୍ଗିରେ ପରିଣତ କରିବା ପାଇଁ ଆମର ଆନ୍ତରିକ ଅଭିଳାଷ ପୂଜ୍ୟ ଗୁରୁଜୀଙ୍କର ଆଶିଷ ଭିକ୍ଷା କରୁଛି। ତାଙ୍କର ଆଶିଷ କେବଳ ଏହି ଜନ୍ମ ପାଇଁ ନୁହେଁ, ପରବର୍ତ୍ତୀ ଜୀବନ ପାଇଁ ମଧ୍ୟ ଯେ ସଞ୍ଚୟ ସିଦ୍ଧ, ଆମର ଏହି ଦୃଢ଼ ବିଶ୍ୱାସ ରହିଛି।